ଦର୍ଶକ କେଉଁ ଭୂମିକାରେ ଦେଖିବାକୁ ପାଇବେ?
ନମସ୍କାର। ମୁଁ ଆଉ କ'ଣ ଭୂମିକାରେ କରିପାରିବି ଯେ, ମୁଁ ତ ମାର ରୋଲ୍ ହିଁ କରିବି। ମୁଁ ମାର ରୋଲ୍ କରିଛି, ରିୟାଙ୍କର ମାର ରୋଲ୍ କରିଛି। ବହୁତ ଛୋଟ ରୋଲ୍ଟେ ମୋର ଅଛି, ଆଉ ଆଗରୁ କହିବିନି କ'ଣ କେମିତି ରୋଲ୍ ଅଛି। କାହାଣୀରେ ଯେମିତି ବୁଣା ହୁଏ ସେମିତି ବୁଣା ହେଇଛି। ବହୁତ ହି ଅଳ୍ପ ସମୟ ଲାଗି ମୁଁ ଆସୁଛି, କିନ୍ତୁ ଯେତେ ସମୟ ଆସୁଛି ସେତେ ସମୟ ଟିକେ ମୋର ଯେତିକି ଗୁଣ ଅଛି ଆଉ ଦୁର୍ଗୁଣ ଅଛି ସବୁ ଲୋକଙ୍କ ପାଖେ ଛାଡ଼ି ଦେଉଛି ମୁଁ। ଆଉ ସିନେମାଟା ଯେମିତି ଆପଣମାନେ ଜାଣିଛନ୍ତି, ଆପଣ ଟ୍ରେଲର ଦେଖିଲେ, it's a romantic horror thriller. So Anash Mishra ଏଟା first production and Pritam produce କରିଛନ୍ତି, ଅମରେଶ ଡାଇରେକ୍ଟ କରିଛନ୍ତି। ଅମରେଶର ଫର୍ଷ୍ଟ ଡିରେକ୍ସନ୍, ମାନେ ମୋ ଲାଗି ଫର୍ଷ୍ଟ, କାହିଁକିନା ମୁଁ ୟା ଆଗରୁ ତା ଡିରେକ୍ସନରେ କାମ କରିନି। As assistant he has worked with me, but ପ୍ରଥମ ଥର ପାଇଁ ଡାଇରେକ୍ଟର ହିସାବରେ ତାକୁ ପାଇକିରି ବହୁତ ଖୁସି ଲାଗିଲା। ବହୁତ ପ୍ରଫେସନାଲ୍, ବହୁତ ସ୍ଲିକ୍ ଆଣ୍ଡ ମ୍ୟୁଜିକ୍ ଅସଦ ଦେଇଛନ୍ତି। ନୂଆ ନୂଆ ସିଙ୍ଗର୍ସ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ଦୁଇ ଜଣ ନୂଆ ହିରୋଇନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ଶୁଭାଙ୍ଗୀ ଆଉ ଅଭିଲିପ୍ସା। ଆଣ୍ଡ ସିନିୟର ଆର୍ଟିଷ୍ଟମାନଙ୍କ ଭିତରେ ଆପଣ ଜାଣିଥିବେ ବୀରେନ ସାର୍ ଅଛନ୍ତି, ଦେନ୍ ଦେବୁ ଭାଇନା ଅଛନ୍ତି, ଟିଲୁ ଭାଇନା ଅଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଦ ଏଣ୍ଟାୟାର ଟିମ୍ଟାକୁ ସେମାନେ ବଢ଼ିଆ ତିଆରି କରିଛନ୍ତି, କାହାଣୀଟା ବି ଗୋଟେ ବଡ଼ ଷ୍ଟ୍ରଙ୍ଗ ଆଣିଛନ୍ତି। ସୋ ଏବେ ପରଫର୍ମାନ୍ସ ତ ସମସ୍ତେ ବହୁତ ଭଲ କରିଛନ୍ତି, କାହିଁକିନା ମାଣିଆ ନେଇଛୁ ତ ପରଫର୍ମ କରିବୁ ହିଁ। ତେଣୁ ଯେତେବେଳେ ପ୍ରଡ଼କ୍ଟଟା ରେଡ଼ି ହେଇଯାଇଛି, ଏବେ ଆପଣମାନଙ୍କର ସାହାଯ୍ୟ ଦରକାର, ଲୋକଙ୍କ ପାଖରେ ଆପଣମାନେ ପହଞ୍ଚେଇବେ, କାହିଁକିନା ଓଡ଼ିଆ ଫିଲ୍ମ ସତରେ ଲୋକମାନେ ଦେଖିବା ବହୁତ କମ୍ କରିଦେଇଛନ୍ତି। ଆଣ୍ଡ ଯେମିତି ଅଶୋକ କହୁଥିଲା, ଥିଏଟର୍ସ ନାହିଁ ଆଉ। ଯେତେ ବି ଥିଏଟର୍ସ ଅଛି, ଆମେମାନେ ଆଟଲିଷ୍ଟ ଚେଷ୍ଟା କରିବା ଗୋଟେ ଥର ଯାଇକି ଦେଖିବା। ଏମିତି ନାହିଁ ଯେ ଆମ ଡ୍ରଇଂ ରୁମ୍ରେ ଯେତେବେଳେ ଟିଭିରେ ଦେବ ସେତେବେଳେ ଦେଖିବା। ଏ ବହୁତ ଅଳସୁଆ ହେଇଗଲେଣି ଓଡ଼ିଆ ଲୋକ ଗୁଡ଼ା ନା। ପ୍ଲିଜ୍, ମୋ ଚରିତ୍ରକୁ ନେଇକିନା ମୁଁ ସବୁବେଳେ ଖୁସି ରୁହେ, କାହିଁକି କହିଲେ ମୁଁ ଖୁସି ଲୋକଟା।